ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଇନ୍ଦ୍ରାବତୀ ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର କାର୍ଯ୍ୟାଳୟ ଘୁଞ୍ଚିବା ପ୍ରତିବାଦରେ ସର୍ବଦଳୀୟ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟଠାରେ ସର୍ବଦଳୀୟ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ 1980 ମସିହାରେ ନିର୍ମିତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ମୁଖ୍ୟ କାର୍ଯ୍ୟାଳୟ ବର୍ତ୍ତମାନ ଘୁଞ୍ଚିଯାଇ କୋରାପୁଟ ଜିଲ୍ଲା ଜୟପୁରକୁ ସ୍ଥାନାନ୍ତର ହେବାକୁ ଯାଉଛି। ଏହାର ପ୍ରତିବାଦରେ ଗତକାଲି ସମାଜସେବୀ ଗୋବର୍ଦ୍ଧନ ସାହୁ ଓ ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲାର ସର୍ବଦଳୀୟ ବୈଠକ ଖାତିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଗୌରୀ ମାଝୀ, କଂଗ୍ରେସ ବ୍ଲକ ସଭାପତି ପ୍ରହ୍ଲାଦ ହିଆଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ନଗର ବିଜେପି ସଭାପତି ପିଣ୍ଟୁ ମିଶ୍ର, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ବ୍ଲକ ବିଜେପି ସଭାପତି ହରେକୃଷ୍ଣ ମୁଦୁଲି, ବ୍ଲକ କଂଗ୍ରେସ ସମ୍ପାଦକ ଦିଲୀପ ପ୍ରଧାନୀ, ଯୁବ ବିଜେଡି ନେତା ସୁଧୀର ଖୁରା, ବାବୁନି ନାୟକ, ତ୍ରିନାଥ ନାୟକ, ବଣିକ ସଂଘ ସଭାପତି ମୃତ୍ୟୁଞ୍ଜୟ ପାତ୍ର, ବଣିକ ସମ୍ପାଦକ ହରିବନ୍ଧୁ ପରିଡ଼ା, ବିଜେପି ନେତା ବିଶ୍ୱନାଥ ସିଂ, ଯୁବ ବିଜେପି ପ୍ରଦୀପ ସାହା, ବାବୁଲା ନାୟକ, ବରିଷ୍ଠ ସାମ୍ବାଦିକ ଚିତାନନ୍ଦ ସାହୁ, ବାରିଜ ପଟ୍ଟନାୟକ, ବୁଡ଼ି ଅଞ୍ଚଳ ଗଣପରିଷଦ ସମ୍ପାଦକ ସୁଧୀର ସୁନା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଜି ଉକ୍ତ କାର୍ଯ୍ୟାଳୟକୁ ନ ଘୁଞ୍ଚାଇବାକୁ ମୁଖ୍ୟ ଯନ୍ତ୍ରୀ ଶତ୍ରୁଘ୍ନ ମହାରଣାଙ୍କ ମାଧ୍ୟମରେ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ସର୍ବପ୍ରଥମେ ମୁଁ ପରିଚୟ ଦେବି। ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ମୁଁ ହେଉଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସମ୍ପାଦକ ସୁଧୀର କୁମାର ସୁନା। ଆଜ୍ଞା, ଆଗରେ ଆମର ବାପା ମାଆମାନେ ଲଢ଼େଇ କରି ଆସୁଥିଲେ, ମାତ୍ର ମୁଁ 15 ବର୍ଷ ହେଲା ଲଢ଼େଇ କରି ଆସୁଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ବିସ୍ଥାପିତ ପରିବାରମାନଙ୍କର ପାଇଁ। ଆଜି ଇନ୍ଦ୍ରାବତୀ ପ୍ରକଳ୍ପରେ ଯେଉଁ ଖେଳ ଖେଳାଯାଉଛି, ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ଯେଉଁ ଖେଳ ଖେଳୁଛନ୍ତି କିମ୍ବା ପ୍ରୋଜେକ୍ଟ ପ୍ରଶାସନ ଖେଳ ଖେଳୁଛନ୍ତି, ଇନ୍ଦ୍ରାବତୀ ପ୍ରକଳ୍ପ ଗୋଟେ ଏଇଭଳିଆ ପ୍ରକଳ୍ପ ସାରା ୱାର୍ଲଡରେ ଜାଣିଛନ୍ତି ଆଜ୍ଞା। ଇନ୍ଦ୍ରାବତୀ ପ୍ରକଳ୍ପ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ আর କିଛି ନାହିଁ ଆଜ୍ଞା, ଇନ୍ଦ୍ରାବତୀ ନଦୀ ଗୋଟିଏ ଏକା ଅଛି। ଆଉ ସେଇ ଇନ୍ଦ୍ରାବତୀର ଚାରିଟା ନଦୀକୁ ନେଇକରି ଆଜ୍ଞା କଳାହାଣ୍ଡିକୁ ଏରିଗେଟେଡ୍ ପାଇଁ ଦିଆଗଲା। ତ ନବରଙ୍ଗପୁର ଜିଲ୍ଲାବାସୀ ଯେଉଁ କୁର୍ବାନୀ ଦେଇଛନ୍ତି ତାଙ୍କର ପାଇଁ କ'ଣ ଆଜ୍ଞା ଭବିଷ୍ୟତ ଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗୋଟେ ମାଇଣ୍ଡକୁ ନିଅନ୍ତୁ। ଆଜି ସର୍ବସାଧାରଣ, ଆଜି ସର୍ବଦଳୀୟ ଯେଉଁ ବୈଠକ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁ 40 ବର୍ଷ ପରେ ଆଜି ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୈଠକ କରାଗଲା, ମୁଁ ଆଜି ଏତେ ଖୁସି ବିସ୍ଥାପିତ ହିସାବରେ ଆଜି ସମସ୍ତେ ପଦକ୍ଷେପ ନେଇଛନ୍ତି ଯେଉଁଟାକି ଇନ୍ଦ୍ରାବତୀ ବଞ୍ଚାଅ ବନ୍ଦର ଡାକରା। ତେଣୁ ଧନ୍ୟବାଦ ଦେଉଛି ଏଇ ବନ୍ଦର ଡାକରା। ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ବିସ୍ଥାପିତ ସଂଘ ତରଫରୁ 6100 ବିସ୍ଥାପିତ ସମ୍ପାଦକ ହିସାବରେ ମୁଁ ଫୁଲ୍ ସମର୍ଥନ କରୁଛି ଏଇ ମାନେ ବିସ୍ଥାପିତ ତରଫରୁ ଏ ଯେଉଁ ତିନିଟା ଦଳୀୟ ନେତାକୁ, ବିଜେପି ନେତା, କଂଗ୍ରେସ ପାର୍ଟି, ବିଜେପି ପାର୍ଟି ଏବଂ ବିଜେଡି ପାର୍ଟି, ଯେଉଁଟାକି ଶାସନ ଯେଉଁ କର୍ତ୍ତା ଭାଇମାନେ ମଧ୍ୟ ଆସିଥିଲେ, ସମର୍ଥନ କରିଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାକୁ କେନାଲର ଆବଶ୍ୟକତା, ନବରଙ୍ଗପୁର ଜିଲ୍ଲାରେ ଆଉ ଖଣି ପ୍ରକଳ୍ପ ଆଉ କିଛି ନାହିଁ ଆଜ୍ଞା। ଏ ନବରଙ୍ଗପୁରରୁ ଏ ଅଫିସଟାକୁ ଉଠାଇ ଦେବେ ଯଦି କେନାଲର ବ୍ୟବସ୍ଥା କରା ନଯିବ, ତାହେଲେ ନବରଙ୍ଗପୁର ଜିଲ୍ଲା ଦୀପ ତଳେ ଅନ୍ଧାର। ମୁଁ ଆଉ ବେଶୀ କହିବି ନାହିଁ ଆଜ୍ଞା, କହି କହି ମୁଇଁ ପାଚି ଗଲିଣି। ଏ ବିସ୍ଥାପିତ ପରିବାର ଦେଶିଆ ଭାଷାରେ କହିବି ନା ଆଜ୍ଞା, ଇଂଲିଶରେ କହିବି ନା ହିନ୍ଦୀରେ କହିବି, ମୋର ମୁଣ୍ଡ ଆର କାମ କରୁନାହିଁ। ବୁଢ଼ୀ ଅଞ୍ଚଳିଆ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରାଇ ଆସୁଛି, ପ୍ରଶାସନ ସମସ୍ତେ ଜାଣିଛନ୍ତି। ତେଣୁକରି ଅତି ଶୀଘ୍ର ମୁଁ ହାତ ଯୋଡ଼ି ନିବେଦନ କରୁଛି ଓଡ଼ିଶା ସରକାରକୁ, ଓଡ଼ିଶା ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ପ୍ରୋଜେକ୍ଟ ପ୍ରଶାସନକୁ ନିବେଦନ କରୁଛି, ଏଇ ଯେଉଁ ଚିଫ୍ ଇଞ୍ଜିନିୟର ଅଫିସ୍ ଅଛି ଦୟାକରି ଇନ୍ଦ୍ରାବତୀରେ ହିଁ ରଖାଯାଉ, କୌଣସି ଜାଗାରେ ସ୍ଥାନାନ୍ତର କରାଯାଉ ନାହିଁ ନବରଙ୍ଗପୁର ଜିଲ୍ଲାକୁ ଯଦି ବଞ୍ଚାଇବା ପାଇଁ। ନହେଲେ ଏଇ ଯେଉଁ ସର୍ବଦଳୀୟ କରାଯାଇଛି 6133 ବିସ୍ଥାପିତ ପରିବାରରୁ ଇନ୍ଦ୍ରାବତୀ ପ୍ରକଳ୍ପ ଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପିଲା ଛୁଆକୁ ଧରି ପଦଯାତ୍ରା କରିବାକୁ, କୋଭିଡ଼ର ନିୟମ ପାଳନ କରି ପଦଯାତ୍ରା କରିବାକୁ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ କେବେ ପଛଘୁଞ୍ଚା ଦେବ ନାହିଁ।
ଆଜି ଇନ୍ଦ୍ରାବତୀ ଜଗନ୍ନାଥ ମନ୍ଦିରଠାରେ ଆମର ପୃଥ୍ୱୀରାଜ ପାଇକରାୟ ଏବଂ ଗୋବର୍ଦ୍ଧନଙ୍କର ଆବାହକ କ୍ରମେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଇନ୍ଦ୍ରାବତୀ ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବା ସମ୍ବନ୍ଧେ ସର୍ବଦଳୀୟ ବୈଠକରେ ସ୍ଥିର ହେଲା କି ଯେ ଇନ୍ଦ୍ରାବତୀ ଗୋଟେ ବୃହତ୍ ଯୋଜନା, ବୃହତ୍ ପ୍ରକଳ୍ପ ହୋଇଥିଲା, ତେଣୁ ସେ କାର୍ଯ୍ୟାଳୟ ସ୍ଥାନାନ୍ତର ନ ହେବା ପାଇଁ ଆଜି ସର୍ବଦଳୀୟ ବୈଠକରେ ସମସ୍ତେ ଉପସ୍ଥାପିତ କଲେ। ଦଳମତ ନିର୍ବିଶେଷରେ ଆଉ ଆଜି ଯେଉଁ ପ୍ଲାନିଂ କମିଟି ଚେୟାରମ୍ୟାନ୍ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ଆସିଥିଲେ ଭର୍ଚୁଆଲ ମିଟିଂ ମାଧ୍ୟମରେ, MP ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, MLA ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଆଜି ଭର୍ଚୁଆଲ ମିଟିଂ ମାଧ୍ୟମରେ ଉପସ୍ଥାପିତ କଲେ ଏ ବିଷୟରେ ଯେ ସ୍ଥାନାନ୍ତରିତ ଯେପରି ନ ହୁଏ ଆଇ ଉପରେ ଆଲୋଚନା ହେଇଛି। ଆଉ ଏ ଅଞ୍ଚଳ ତରଫରୁ ଆମେ ଦଳମତ ନିର୍ବିଶେଷରେ ଆମେ ସ୍ଥାନାନ୍ତରିତ କରିବାକୁ ଦେବୁ ନାହିଁ।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ସର୍ବଦଳୀୟ ତରଫରୁ ଆନ୍ଦୋଳନ କରିବୁ ଆଉ ଇନ୍ଦ୍ରାବତୀ ବଞ୍ଚାଇକି ରଖିବୁ।
ଆଜି ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଉପରେ ଆମେ ଶୁଣିବାକୁ ପାଇଲୁ ଯେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଅଫିସଟା ଉପର କଲାପକୁ ଉଠି ଯାଉଛି, ସେଇଟା ପାଇଁ ଆମେ ସର୍ବଦଳୀୟ ଆଜି ଇନ୍ଦ୍ରାବତୀରେ ଏବଂ ଇନ୍ଦ୍ରାବତୀ ମଞ୍ଚ ଏବଂ ଆମେ ସର୍ବଦଳୀୟ ତିନି ଦଳ ବସିକରି ଯେଉଁ ଆଲୋଚନା କରିଛୁ, ଯଦି ଆଗାମୀ ଦିନରେ ଇନ୍ଦ୍ରାବତୀ ଅଫିସଟା ଉଠିଯିବ, ଆମର ବୁଡ଼ି ଅଞ୍ଚଳର ଅନେକ ଲୋକଙ୍କର ଅସୁବିଧା ହେବ। କାହିଁକି ପେରିଫେରି ଡେଭଲପମେଣ୍ଟରେ ଯେଉଁ ପଇସା ଆସୁଛି, ଆମର କୌଣସି ମଧ୍ୟ ପେରିଫେରି ଡେଭଲପମେଣ୍ଟର କୌଣସି ସୁବିଧା ହେଉନାହିଁ କି କୌଣସି ଉନ୍ନତିର ମଧ୍ୟ ହେଉନାହିଁ। ସେଇଟା ପାଇଁ ଆମେ ଯଦି ଅଫିସ୍ ଏଠି ରହିବ ବୋଲେ ଆଗାମୀ ଦିନରେ ନିଶ୍ଚୟ ଆମେ ପେରିଫେରି ଡେଭଲପମେଣ୍ଟ ଉନ୍ନତି ହେବ ବୋଲିକିରି ଆମେ ଚିନ୍ତା କରୁଛୁ। ଯଦି ଅଫିସଟା ଉଠିଯିବ, ତାହେଲେ ଏଇଟା ଗୋଟେ ଗାଈ ଗୁହାଳ ଭଳିଆ ଇନ୍ଦ୍ରାବତୀ ରହିଯିବ। ସେଇଟା ପାଇଁ ଆମେ ପ୍ରତିବାଦ କରୁଛୁ ବା ଆମେ କଂଗ୍ରେସ ଦଳ ତରଫରୁ ଯେକୌଣସି ହେଲେ ମଧ୍ୟ ଇନ୍ଦ୍ରାବତୀ ପ୍ରୋଜେକ୍ଟ ବା ଅଫିସ ଏଠି ରହିବ ବୋଲି ଆମେ ସେ ଆନ୍ଦୋଳନ ରହିବୁ ଆଉ ଆମ ଅଫିସକୁ ଆମେ ଛାଡ଼ିବୁ ନାହିଁ।
ଆଜ୍ଞା, ଆଜି ଯେଉଁ ବୈଠକ ହେଇଥିଲା, ସର୍ବଦଳୀୟ ବୈଠକ ହେଇଥିଲା ଆଜ୍ଞା। ତିନିଟା ଦଳ ଥିଲେ, ଦୁଇଟା କମିଟି ଥିଲୁ, ବୁଢ଼ୀ ଅଞ୍ଚଳ କମିଟି, ମାର୍କେଟ କମିଟି। ଏ ସମସ୍ତଙ୍କର ଉପସ୍ଥିତିରେ ଆଜିର ଦଳରେ ନିଷ୍ପତ୍ତି ନିଆଗଲା, ଇନ୍ଦ୍ରାବତୀ ଯେଉଁ ଚିଫ୍ ଇଞ୍ଜିନିୟର ଅଫିସଟା ଯେଉଁ ଜୟପୁର ଚାଲାଣ ହେଇକି ଯିବାର ଥିଲା, ତାକୁ ରୋକିବା ପାଇଁ ଆମେ ସମସ୍ତ ଲୋକ ଏକମତ ଅଛୁ। ଆଉ ଯଦି ଦରକାର ପଡ଼ିବ, ଆମର ସେକ୍ରେଟାରୀ ସୁଧୀର ସୁନା ଯଦି କହିବେ, ତାହେଲେ ବୁଢ଼ୀ ଅଞ୍ଚଳର 6133 ବିସ୍ଥାପିତ ନବରଙ୍ଗପୁର ପର୍ଯ୍ୟନ୍ତ ପଦଯାତ୍ରା କରିବୁ। ଆଉ ନବରଙ୍ଗପୁରରେ ଆମେ ରୋଡ଼ରେ ସମସ୍ତ ଲୋକ ରୋଡ଼ ରାସ୍ତାରେ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ। ଯଦି ଆମର ଆଗାମୀ ଦିନରେ ସୁଧୀର ସୁନା ଯାହା କହିବେ, ତାହା ଆମେ ନିଷ୍ପତ୍ତି ନେବୁ। 6100 ବିସ୍ଥାପିତର ନେତା ହେଉଛନ୍ତି ସୁଧୀର ସୁନା। ତାଙ୍କେ ଯାହା ନିଷ୍ପତ୍ତି କହିବେ ଆମେ ନେବୁ। ଆମକୁ ଯଦି ନ ଜଣାଇକିରି ଏଇଠୁ ଅଫିସ୍ ଯଦି ଯିବ, ବୁଢ଼ୀ ଅଞ୍ଚଳ ଟଙ୍କା ଦେଇନାହାନ୍ତି, ଗଛ ଟଙ୍କା ଦେଇନାହାନ୍ତି, ଜମି ଟଙ୍କା ଦେଇନାହାନ୍ତି, ଆଉ ଜମି ପଟା ହେଇନାହିଁ। ନବୀନ ପଟ୍ଟନାୟକ ଯେଉଁ ଶସ୍ତା କଲେ, ଲକ୍ଷ ଲକ୍ଷ ଟଙ୍କା ଲୋକ ପାଇଲେଣି। ଆମ ବୁଢ଼ୀ ଅଞ୍ଚଳର ଲୋକ ଜମି ପଟା ହେଇଥିଲେ ପାଇଥାନ୍ତେ, କ୍ଷତିପୂରଣ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ ଶସ୍ତାରେ ଆମକୁ ସୁବିଧା କଲେ? ଏଇଠିର ଯେଉଁ 2008 ମସିହାରେ ଯେଉଁ ଡ୍ରିଲିଂ ଆଣିକିରି ଏଇଠି ଡ୍ରିଲିଂ କଲେ, କେନାଲ ଦେବୁ ବୋଲିକିରି କେନାଲ ଖୋଲିଲେ ନାହିଁ। ଉଦ୍ଘାଟନ କଲେ ଆସିକିରି, ଆଜି ପର୍ଯ୍ୟନ୍ତ ଉଦ୍ଘାଟନ କଲେ, କେନାଲ ଦେଇନାହାନ୍ତି। କେଉଁ ମର୍ଯ୍ୟାଦାରେ ଏଇଠୁ ଉଠାଇକିରି ନେବା ପାଇଁ ତାকে ଚେଷ୍ଟା କରୁଛନ୍ତି? ତେଣୁକରି ଆଜ୍ଞା, ଆମେ ରାଜରାସ୍ତା ଓହ୍ଲେଇବୁ, ଯାହା ହେବ ଆମେ ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ନବରଙ୍ଗପୁର ଜିଲ୍ଲାର ପାଇଁ ରାଜଧାନୀ ହେଉଛନ୍ତି ଆମର ଇନ୍ଦ୍ରାବତୀର ଚିଫ୍ ଇଞ୍ଜିନିୟର ଅଫିସ୍। ଇଏ ଚିଫ୍ ଇଞ୍ଜିନିୟର ଅଫିସ୍ ଯଦି ଯିବ, ଏଇ ଅଞ୍ଚଳବାସୀ ଭାସିଯିବେ। ତେଣୁକରି ଅଞ୍ଚଳବାସୀର ସୁବିଧା କରନ୍ତୁ, କାଲିକି ବି ନେଇଯାଆନ୍ତୁ, ଆମେ କହିବାର କିଛି ମନା ନାହିଁ। ଏରେ ଆମର ସୁବିଧା କ'ଣ କରିଛନ୍ତି? ବୁଢ଼ୀ ଅଞ୍ଚଳ ଲୋକ ବା ଲୋକାଲ ଲୋକର କ'ଣ ଗୋଟେ ସୁବିଧା କରିଛନ୍ତି? ଗୋଟେ ନା କହିଦିଅନ୍ତୁ। ନା ବ୍ରିଜ୍ କଲେ, ନା ବୁଢ଼ୀ ଅଞ୍ଚଳ ଲୋକର ଥଇଥାନ କଲେ, ନା ଜମିରେ ଟଙ୍କା ଦେଲେ, ନା ପଟ୍ଟା ଆଜି ପର୍ଯ୍ୟନ୍ତ ଦେଇପାରିଲେ, ନା ବୁଢ଼ୀ ଅଞ୍ଚଳ ଲୋକକୁ ଯେଉଁ ନବୀନ ପଟ୍ଟନାୟକ ଘୋଷଣା କରିକି 2 ବର୍ଷ ବୁଢ଼ୀ ଅଞ୍ଚଳ ଲୋକ ଭାରତ ଯାକ ଓଡ଼ିଶା ଯାକ ଟଙ୍କା ଦେଲେ, ବୁଢ଼ୀ ଅଞ୍ଚଳ ଲୋକ ଆଜି ପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। କ'ଣ ଅସୁବିଧା କଲେ ଆଜ୍ଞା ବୁଢ଼ୀ ଅଞ୍ଚଳ? କ'ଣ ହେଇଛି ବୁଢ଼ୀ ଅଞ୍ଚଳ ଲୋକର? ଏଇଟା ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ବୁଢ଼ୀ ଅଞ୍ଚଳ ଲୋକ ବିଜୁ ପଟ୍ଟନାୟକ ଥିଲା ବେଳଠୁ ଆମ ଲୋକ ଆମର ଛଡ଼ା କାହାକୁ ଭୋଟ ଦେବେ ନାହିଁ ବୋଲିକିରି ଆଙ୍କ ନିଷ୍ପତ୍ତି କାହିଁକି ସରକାର ନେଇପାରୁନାହିଁ? ନିଜେ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରିକିରି କହିକିରି ଯାଇଛନ୍ତି ସମସ୍ତଙ୍କ ସୁବିଧା କରିବେ ବୋଲି। କ'ଣ ସୁବିଧା କଲେ ସାର୍?
ହେଲେ ଏବେ ଅଫିସ ଯଦି ଉଚ୍ଛେଦ ହେଲେ ଆପଣ କ'ଣ କରିବେ, କ'ଣ ପଦକ୍ଷେପ ନେବେ?
ଆମେ ମରିଯିବୁ ପଛେ ଏଇଠି ଚିଫ୍ ଇଞ୍ଜିନିୟର ଅଫିସକୁ ଜୟପୁର ପାଦଟି ଘୁଚିବାକୁ ଦେବୁ ନାହିଁ। ସେ ଯେଉଁ ଚିଫ୍ ଇଞ୍ଜିନିୟର ଛଣ୍ଟା ଗୋଟେ କେଉଁଠୁ ଅର୍ଡ଼ର ଆଣିକିରି କହିବ ବୋଲେ ଆମେ ହଁ ବୋଲିବୁ ଆଜ୍ଞା? ଆମର ରାଜଧାନୀ ପରା ଏଇଟା। ନବରଙ୍ଗପୁର ଜିଲ୍ଲା ପାଇଁ ଏକ ନମ୍ବର ହେଉଛି ଇନ୍ଦ୍ରାବତୀ, ଏକ ନମ୍ବର। ସାରା ଭାରତ ବର୍ଷର ଇନ୍ଦ୍ରାବତୀ ହେଉଛି ଗୋଟେ। ଆର ପାଇଁ କ'ଣ ନଜର ଦେଖୁନାହିଁ କି ଦିଲ୍ଲୀ ସରକାର ହଉ ବା ଓଡ଼ିଶା ସରକାର ହଉ? ଆଉ ଏ ଇନ୍ଦ୍ରାବତୀ ପାଇଁ କ'ଣ କଲା? ଆଜି ଇନ୍ଦ୍ରାବତୀଟାକୁ କଲାପ ନଦୀକୁ ଘୋଷଣା କରୁଛି, କଲାପରେ ମାନ୍ୟତା ପକାଇବ। ଆମେ କ'ଣ ଏଇଠି ଧାନ କୁଟୁଥିବୁ?
ଇନ୍ଦ୍ରାବତୀ ଡ୍ୟାମ୍ 1978 ମସିହାରୁ ଆରମ୍ଭ ହୋଇ 1996 ମସିହାରେ ଜଳବିଦ୍ୟୁତ ଆରମ୍ଭ ହେଇକି ପ୍ରଡକ୍ସନ୍ ମଧ୍ୟ ଆରମ୍ଭ ହେଲା, ବିକ୍ରି ମଧ୍ୟ ଆରମ୍ଭ ହେଲା। ଏଇ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେଲା ପରେ ଆମେ ଆମର ଯେଉଁ ହକ୍ ପାଇବା କଥା ନବରଙ୍ଗପୁର ଜିଲ୍ଲା, ସେ ହକ୍ରୁ ବଞ୍ଚିତ ଅଛୁ ଆମେ।
ଆମେ ଯେଉଁ ପାଣି ପାଇବା କଥା, କରେଣ୍ଟ ପାଇବା କଥା, ପେରିଫେରିଆଲ ଡେଭଲପମେଣ୍ଟ ହେବା କଥା, ସବୁଥିରେ ପ୍ରଶାସନ ଆମକୁ ବିଛେଇ ଛିଣ୍ଡେଇକି ରଖିଛନ୍ତି। ସେଥିପାଇଁ ଆମେ ଆଜି ସର୍ବଦଳୀୟ ବୈଠକ ବସିଛୁ। ଆଜିର ବୈଠକରେ ଇନ୍ଦ୍ରାବତୀ ଗଣପରିଷଦ, ବିସ୍ଥାପିତ ସମସ୍ତେ ଏକତ୍ରିତ ହେଇ ଆସନ୍ତା ରଣନୀତି ପ୍ରସ୍ତୁତ କରୁଛୁ। ଏମାନେ ଯେଉଁ ନବରଙ୍ଗପୁରକୁ, ନବରଙ୍ଗପୁର ଅଧିବାସୀକୁ, ନବରଙ୍ଗପୁରର ଚାଷୀକୁ ପାଣିରୁ ବଞ୍ଚିତ କରିଛନ୍ତି, ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ କରିଛନ୍ତି, ତାର ପାଇଁ ଆମେ ଆଜିଠୁ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛୁ। କଥାରେ ଅଛି, ଆଖି ଆଗରୁ ଚାଲିଗଲେ ମନରୁ ମଧ୍ୟ ଚାଲି ଯାଇଥାଏ। ଏଇ ଯେଉଁ ଇରିଗେସନ ଅଫିସଟା, ସେଇ ଅଫିସ ଯଦି ଉଠିଗଲେ, ସେ ଯେଉଁ ଗତ ଦିନରେ ଘୋଷଣା ହେଇଥିଲା 2009 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ 236 କୋଟି ଟଙ୍କା ଲିଫ୍ଟ ଇରିଗେସନ ମାଧ୍ୟମରେ ତଳ ଲେଭେଲର ଯେଉଁ ଗାଁ ଅଛି, ଜମି ଅଛି, ସେମାନଙ୍କୁ ମିନି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କରି ବିଦ୍ୟୁତ ପ୍ରଡକ୍ସନ କରି ପାଣି ଦେବା ପାଇଁ ସ୍ଥିର କରିଥିଲେ ଏବଂ 5 ବର୍ଷ କାଳ କେବଳ ସେଇ ପ୍ରତିଶ୍ରୁତି ରହିଗଲା ଏବଂ 2014 ମସିହାରେ ତାକୁ ବଢ଼େଇ 618 କୋଟି ଟଙ୍କା କଲେ ଏବଂ ସେଇଟା ମଧ୍ୟ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସେଇ ପ୍ରତିଶ୍ରୁତି ଦେଲେ। ଏବେ ପର୍ଯ୍ୟନ୍ତ ସେ ଇରିଗେସନର କାମ ଗୋଟିଏ ଇଞ୍ଚ ମଧ୍ୟ ଆରମ୍ଭ ହେଇନାହିଁ। ଆଉ ଏଇ ଯେଉଁ ଅଫିସଟା ଅଛି, ସେଇ ଅଫିସର ମୁଖ୍ୟ କାମ ହେଲା ଏଇ ଇରିଗେସନ କାମ କରିବା, ଏଇ ଲିଫ୍ଟ ଇରିଗେସନ ଯେଉଁ କରିବା, ସର୍ଭେ କରିବା, ତାକୁ ତଦାରଖ କରିକି ରିପୋର୍ଟ ଦେବା ଗଭର୍ଣ୍ଣମେଣ୍ଟକୁ, ତାର କାମ ଏଇଟା। ସିଏ ଯଦି ଗଲେ ଆମେ ସେଇ ଜିନିଷରୁ ବଞ୍ଚିତ ହେବୁ। ସେଥିପାଇଁ ଏଇ ଅଫିସକୁ ଯିବା ପାଇଁ ଦେବୁ ନାହିଁ। ସରକାର ଯେଉଁ ସ୍ଥିର କରିଛି ଆସନ୍ତା 1 ତାରିଖରେ ଏଇ ଅଫିସ ଉଠାଇବା ପାଇଁ, ଅଫିସ ଉଠାଇବା ପାଇଁ ଦେବୁ ନାହିଁ। ଆଜି ମଧ୍ୟ ସାଂସଦ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏଇ ଅଫିସ ଉଠିବ ନାହିଁ। ମୁଁ ମଧ୍ୟ ଏଠିର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଥିଲି ଯେ ଅଫିସ ଉଠିବ ନାହିଁ। ଯଦି ଏଇ ଅଫିସ ଉଠେ ତାହେଲେ ଆମେ 1 ତାରିଖରେ ନବରଙ୍ଗପୁର ଜିଲ୍ଲାର ପ୍ରଶାସନକୁ ବନ୍ଦ କରିବୁ। ତେନ୍ଦୁଳିଖୁଣ୍ଟି ଯେତେ ଅଫିସ ଅଛି, ଏଇଠି ଯେତେ ବ୍ୟବସାୟ ଅଛି, ପ୍ରତିଷ୍ଠାନ ଅଛି, ସମସ୍ତଙ୍କୁ ଠପ୍ କରିଦେବୁ।
ଏନେଇ ଆସନ୍ତୁ ଶୁଣିନେବା ମୁଖ୍ୟ ଯନ୍ତ୍ରୀ ଶତ୍ରୁଘ୍ନ ମହାରଣା କଣ ପ୍ରତିକ୍ରିୟା ରଖିଥିଲେ।
ଆଜି ସର୍ବଦଳୀୟ ଆମର ପ୍ରତିନିଧି, ଲୋକ ପ୍ରତିନିଧି ଆସିଥିଲେ ଯେ ଆମର ଇନ୍ଦ୍ରାବତୀ ଚିଫ୍ ଇଞ୍ଜିନିୟର ଅଫିସଟା ଏଠୁ ଯେଉଁ ଉଠି ଯାଉଛି ବାରିଣୀପୁର ଜୟପୁରକୁ, ତ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ବିରୋଧ କରୁଥିଲେ ଯେ ଆମର ଏଇଟା ତ ବହୁତ ପୁରୁଣା ଅଫିସ, ଏଠି ଥିଲା, ଏଥିରେ ଇନ୍ଦ୍ରାବତୀ ଶବ୍ଦ ଲାଗିଛି, ଇନ୍ଦ୍ରାବତୀ ସାଙ୍ଗେ ଜଡ଼ିତ, ତେଣୁ ଏଇଟା ସେଠିକି ନେବାରେ ସରକାରଙ୍କର କ'ଣ ସ୍ୱାର୍ଥ ଅଛି, କାହିଁକି ନେଉଛନ୍ତି, ତେଣୁ ଆପଣ ଅଫିସଟାକୁ ଏଠି ରଖନ୍ତୁ ଆଉ ଉଠେଇବା ପାଇଁ ବ୍ୟବସ୍ଥା ନ କରନ୍ତୁ ବୋଲି ଏତିକି ଖାଲି ଅନୁରୋଧ କଲେ। ଆମେ ତାଙ୍କୁ କହିଲୁ ନାଇଁ, ଆମେ ବର୍ତ୍ତମାନ ଆମର ଉପରିସ୍ଥ ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ ଜଣେଇଛୁ, ଆଉ ସେ ତାପରେ କଲେକ୍ଟର, ଯେଉଁ ସ୍ଥାନୀୟ କଲେକ୍ଟର ନବରଙ୍ଗପୁର ଆମର କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ବି ଜଣେଇଲୁ।
ସାର୍, ଆପଣ କ'ଣ ପ୍ରତିଶ୍ରୁତି?
ସେ କହିଲେ ଯେ ବର୍ତ୍ତମାନ ପାଇଁ ଅଫିସ୍ ଥାଉ, ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ବର୍ତ୍ତମାନ ପାଇଁ ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେଇ ସମ୍ମାନ ଦେଇ ଅଫିସ୍ ରଖାଯାଉ ବୋଲି କହିଛନ୍ତି।
ସାର୍, ଅଫିସଟା ଉଠିଗଲେ କ'ଣ ସୁବିଧା ହେବ?
ଅଫିସ୍ ଉଠିଗଲେ କିଛି ସୁବିଧା ନାହିଁ, ଏଇଟା ସରକାରଙ୍କର ଗୋଟେ ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା ମାନେ ଯେଉଁଠା କେଉଁ ଅଫିସ୍ କେଉଁଠି ନେବେ, ଏଇଟା ଗୋଟେ ରିଷ୍ଟ୍ରକ୍ଚରିଂରେ ଆମର ଏଇଟା ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମ୍ୟାନେଜମେଣ୍ଟ ଯେ ଯେଉଁଠି ଗଲେ ଭଲ ହେବ ବୋଲି ଭାବୁଛନ୍ତି କି କ'ଣ, ସେଇଟା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜିରେ ରହିଛି। ଏଇଟା ବର୍ତ୍ତମାନ ଆମ ଲେବୁଲରେ ସେମିତି କିଛି ନାହିଁ, କିନ୍ତୁ ଏଇଟା ଏଇ ପାଖ ଜୟପୁରକୁ ଉଠିବା ପାଇଁ ସରକାରଙ୍କର ନିଷ୍ପତ୍ତି ହେଇଛି।
ଆପଣଙ୍କ ତରଫରୁ କ'ଣ କହିବେ, ମାନେ ସୁବିଧା କେଉଁଠି ହେବ ଆପଣଙ୍କ ତରଫରୁ, ମାନେ ଅଫିସିଆଲ କାମ ପାଇଁ କ'ଣ ଭାବୁଛନ୍ତି?
ନାଇଁ ଶୁଣନ୍ତୁ, ଆମେ ଯେହେତୁ ସରକାରଙ୍କ ଅଧୀନରେ ରହିଛୁ କରୁଛୁ, ସରକାରଙ୍କର ନିଷ୍ପତ୍ତି ଆମ ପାଇଁ ନିଷ୍ପତ୍ତି, ସେ ଲୋକ ହିତରେ ସଦାବେଳେ ସରକାର କାମ କରନ୍ତି। ସରକାର ଯାହା ବି କରିଛନ୍ତି କରୁଛନ୍ତି, ସେ ସବୁ ଲୋକ ହିତରେ ଆମେ ଭାବିବାକୁ ପଡ଼ିବ, ସେଇଟା ନିଶ୍ଚୟ, ବୁଝିଲେ କି?
ସାର୍, ଗତ 24 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, why not sending to government?
ନା, ଏଟା ଆମେ ତ ସାଇନ୍ କରିଦେଇକି ଅଲରେଡ଼ି ପଠେଇନୁ, ଯଦିଓ ପୋଷ୍ଟରେ ଯିବ, ମେଲ୍ ଆଜି କରିସାରିଲୁଣି। 28 ତାରିଖ ଡେଟ୍ରେ ସେଇଟା ମୁଁ ସାଇନ୍ କରିଦେଇଛି, ଆଉ 24 ତାରିଖ ଦେଇଦେଲେ। 2 ଦିନ ଛୁଟି ପଡ଼ିଲା ଶନି ରବିବାର, ତେଣୁ ଟିକେ ଡେରି ହେଲା, ଗୋଟେ ଦିନ ଡେରି, ତେଣୁ ତାକୁ ଆମେ ଯେକୌଣସି ମତେ ପଠେଇ ସାରିଛୁ, କିଛି ଅସୁବିଧା ନାହିଁ, ଆମର ଉପସ୍ଥିତ ଅଧିକାରୀଙ୍କୁ ପଠେଇ ସାରିଛୁ ଏଇଟା।
ମୁଖ୍ୟ ଯନ୍ତ୍ରୀ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହେବା ପରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର ସ୍ଥଗିତ କରିବାକୁ ପରାମର୍ଶ ଦେଇଥିବା ଜଣାଯାଇଛି। ତେଣୁ ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କୁ ସର୍ବଦଳୀୟ ପ୍ରତିନିଧି କୃତଜ୍ଞତା ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.